ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡୁଲ୍ରେ ଯେତେବେଳେ ଆପଣମାନେ ଆପାର ଆଇଡି କ୍ରିଏସନ୍ କରୁଛନ୍ତି, ତ ସେ ସମୟରେ ଆପଣଙ୍କର ଯେତେବେଳେ ଫର୍ମଟି ଆପଣ ଆପ୍ଲାଏ କରୁଛନ୍ତି, ଆପଣ କନସେଣ୍ଟ ଫର୍ମଟି ତ ରିକ୍ୱେଷ୍ଟରେ କିଛି ସମୟ ପାଇଁ ରହିବ। ଦେନ୍ ଆପଣଙ୍କର ଯଦି ଡାଟା ସବୁ ଠିକ୍ ଥାଏ, ଦେନ୍ ଆପଣଙ୍କର ଜେନେରେଟେଡ଼୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଯଦି ଫେଲ୍ଡ ହୁଏ ତ ଫେଲ୍ଡର ରିଜନ୍ ଏଠି ଶୋ କରିବ। ଯେମିତି ଗୋଟିଏ ଏଠି ରହିଛି ଆପଣଙ୍କର, ଦେଖନ୍ତୁ, "You have reached the maximum account limit for this mobile number. Please try a different number." ତ ଦେଖନ୍ତୁ, ବହୁତ ସାରା ସ୍କୁଲ ଏମିତି ହେଇଛି କି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯେଉଁ ଜିପି ପ୍ରୋଫାଇଲ୍ ରହିଛି, ସେଠି ଏଚ୍ ଏମ୍ଙ୍କ ମୋବାଇଲ୍ ନମ୍ବର ଦେଇଦେଇଛନ୍ତି। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଜିପି ପ୍ରୋଫାଇଲ୍ ଯଦି ଆପଣଙ୍କର ଏଚ୍ ଏମ୍ଙ୍କ ନମ୍ବର ହେଉ କିମ୍ବା ଗୋଟେ ନମ୍ବର ଆପଣ ୟୁଜ୍ କରୁଛନ୍ତି, ତ ସେ ଷ୍ଟୁଡେଣ୍ଟର ଆପାର ଆଇଡି କ୍ରିଏସନ୍ ଆପଣଙ୍କର ଫେଲ୍ଡ ଶୋ କରିବ। ଏଠି ଆପଣ ରିଜନ୍ଟିକୁ କେୟାରଫୁଲି ଚେକ୍ କରିବେ। ଦେଖନ୍ତୁ, ଆଉ ଗୋଟିଏ ଏଠି ଅଛି, "Data enter does not match with the Aadhaar details. Please enter correct details as per Aadhaar." ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ସ୍କୁଲର ପ୍ରୋଫାଇଲକୁ ମଧ୍ୟ ଚେକ୍ କରିବେ, ତେବେ ଆପଣଙ୍କର ଫେଲ୍ଡର ଏଠି ଯାହା ବି ରହିଛି ଡାଟା ଶୋ କରିବ ନାହିଁ। ତ ଆପାର ଆଇଡି କ୍ରିଏସନ୍ ପୂର୍ବରୁ ଫାଷ୍ଟ ଆପଣ ଆପଣଙ୍କର ସ୍କୁଲ ଡିଟେଲ୍ସ ସହିତ ତା'ର ଆଧାର ଡିଟେଲ୍ସ ମ୍ୟାଚ୍ କରିନିଅନ୍ତୁ। ୟୁଡାଇସ୍ ପ୍ଲସ୍ ସହିତ ମଧ୍ୟ ତା'ର ଆଧାର ଡିଟେଲ୍ସକୁ ମ୍ୟାଚ୍ କରିନିଅନ୍ତୁ। ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବରଟି ରହିଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଆପଣ ଗୋଟେ ନମ୍ବର ୟୁଜ୍ କରନ୍ତୁ ନାହିଁ। ଯଦି ଏ ସମସ୍ତ ଡାଟା ଆପଣ କେୟାରଫୁଲି କରିବେ, ତ ଆପଣଙ୍କର ଫେଲ୍ଡର ଅପସନ୍ ବା ଫେଲ୍ଡର ରେଜଲ୍ଟ ଏଠି ଆପଣ ପାଇବେ ନାହିଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।